ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଇଁ, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନାହିଁ, କାହିଁକିନା ବହୁତ କାମ ଥିଲା। ଆଉ ତ ସେଥିପାଇଁ ଆଜିଠୁ ଭିଡ଼ିଓ ଷ୍ଟାର୍ଟ, କଣ୍ଟିନ୍ୟୁ। ଆଉ କେବେ ବି ଭିଡ଼ିଓ ମାନେ ଛାଡ଼ି ମାନେ ନ ଛାଡ଼ିବାର କିଛି ବି ଆବସେଣ୍ଟ ରହିବନି। ତ ଆଜି ପୁରା ଗ୍ରୁପ୍ ଅଛି, ଆମେ ଭିଡ଼ିଓ ବନେଇବା। କିନ୍ତୁ ଶ୍ରଦ୍ଧା ଆବସେଣ୍ଟ ଅଛନ୍ତି। ଆବସେଣ୍ଟ ରହିବାର କାରଣ ହେଲା କି ସେ ତାଙ୍କର ମେଟ୍ରିକ୍ ଏକ୍ଜାମ୍ 18 ତାରିଖ ଆସୁଛି, ତ ସେ ବହୁତ ଚିନ୍ତାରେ ଅଛନ୍ତି, ପୁରା ମନ ଦୁଃଖରେ ସ୍ୟାଡ଼ ମୁଡ଼୍ରେ ଅଛନ୍ତି। ଆଉ ତୁମମାନେ କ'ଣ ପ୍ରୋବ୍ଲେମ୍ ହେଲା, ଭିଡ଼ିଓ କରିନଥିଲ?
ବ୍ୟସ୍ତରେ ଥିଲେ, ପାଠ ବ୍ୟସ୍ତ।
ଆଉ କବିତା?
ମୁଁ ବି ପାଠ ବ୍ୟସ୍ତ।
ପାଠ ତାହେଲେ ତ ଗିଳି ଯାଇଥିବ ସବୁ ଆଉ।
ନା।
ଏତିକି ବାହାରି ଯାଇଛି, ଆଉ ବେଶୀ।
ଆଜି ଖଟା ଆମ୍ବ କିଏ ଖାଇଥିଲା?
ମୁଁ ମିଠା ଖାଇଥିଲି, ମିଠା ଆମ୍ବ।
ମୁଁ ବି ମିଠା ଆମ୍ବ ଖାଇଥିଲି।
ଓହୋ। ଚାଲ ଦିଦି ପାଖକୁ ଯିବା ସେ।
ସେ ତ ନେଇ କାନ୍ଦି ପକେଇଲାନି, ଆଉ ତା ପାଖକୁ ଯାଇକି ସବୁ।
ହଉ ଚାଲ। ବସିଛନ୍ତି ରୁବି ଆଉ କବିତା। ଯାଉ, କିସ ହେଇଛି ତାଙ୍କୁ ପଚାର ତ, ସେ କଥା ହଉନାହାନ୍ତି ବି।
କିସ କିସ ହେଇଛି? କିସ ମନ ଦୁଃଖ କେନେ ଏତେ? କେନେ ବେ ହେଇଛି କିସ?
ରେଜଲ୍ଟ ବାହାରିଛି ଜାଣିଛୁ ନା? 18।
ତା ରେଜଲ୍ଟ ଅଛି, ବାହାରିବ ତ ବାହାରିବ, ତୋର ଏତେ ମନ ଦୁଃଖ କେନେ?
ଯଦି କମ୍ କମ୍ ଆସିଲା କାହାର ଆଗରେ ମୁହଁ ଦେଖିପାରିବିନି।
ମୁଁ ଖାଲି ମାର୍କ ବେ ଆମର ବିଶ୍ୱାସ କରିବୁନି, ଆମର ଯଦି ଜିରୋ ବି ଆମର କିଛି ମାନେ ଇଏ ନାହିଁ।
10 କ୍ଲାସ୍। ଝୋଳ କରିବା।
ହେଇଥାଉ, ଯଦି ଆଳୁ ଆସେ ତାହେଲେ ଭଲ କଥା, ଭାଜି ଦେବୁ, ଝୋଳ କରିଦେବୁ, ତ ଶାଶୁ ଘର କହିଲେ ଖାଇବେ, ଖୁସି ହେଇଯିବେ ଆହୁରି।
ତମେ କିଛି ଏକ୍ଜାମ୍ ଦେଇଛ, ତୁମର ଭରସା ନାହିଁ ତ କେତେ ମାର୍କ ଆସିବ?
ଲେଖିଛି, ବାକି କହିଲେ ମୁଁ ଜାଣିବି କେରକ।
ସେଇଦିନ ତ ଆଗଳା।
ଲେଖିଛୁ, ତୋର ବିଶ୍ୱାସ ଅଛି, ଭଲ ଅଛି, ମାର୍କ ଆସିବ ଭଲ। ତୁ ପୁରା ମନସା ଠାକୁରକୁ ତୁ ପୂଜା କରୁଥିଲୁ, ସକାଳୁ ଉଠିକି ପୂଜା କରିକି ଯାଉଥିଲୁ।
ତୁମର କିନ୍ତୁ ରେଜଲ୍ଟ ଆସିଯାଇଛି ଆଜି, ଜାଣିଛ ନା?
ହାଁ।
ଆସିଯାଇଛି ଆଜି, 100 ଅଛି।
ଯେତେବେଳେ ବୁଝି ବୋଲି ନେଇ ଚେୟାରରେ ବସିଲା ଛୁଆଟା, କହିଲା ବେଶୀ ସମୟ ୟାକୁ ବୁଝିତେ ବେଶୀ ମୋ ମନ ଦୁଃଖ କର ନା, ଯାହା ଯେତିକି ମାର୍କ ଆସିବ ଆଉ।
ଭେଣି ନା ମତେ ଖାଲି କହିଲା ପିଟେ, ଖାଲି ପିଟେ ପିଟେ।
ବାବା, ନିଜେ କଣ ଏତେ ମାର୍କ ରଖିଥିଲେ?
ପଚାର ତ ଭେଣିକି।
କେତେ ରଖିଥିଲା ଭେଣି?
485।
ମୁଁ କେତେ ରଖିବି ଭାବିକି, ମୋର 350 ଖଣ୍ଡେ ରହିବ।
ନା।
ବିଶ୍ୱାସଟାକୁ ଭାଙ୍ଗନି।
ତମେ ପୁରା ନିଜେ ଆସି କହୁଲ 500 ରଖିବ, ଆଉ 350 ହେଇଗଲା। ଆଉ 2 ଦିନ ପରେ 100 ରଖିବି ମୁଁ।
ସେଠୁ ରହିବ।
ନାଇଁ, ତା ଆଖିରେ ଜଳ ଠିକ ହେଇଗଲାଣି। ଏ ଭଗବାନ, କିସ?
ଆଜି ଖରାବେଳେ ଖିଆ ହେଇନାହିଁ ବି, ଜାଣିଛ ନା? ଏଇ ରେଜଲ୍ଟ ବାହାରିବ ଟେନସନ୍।
ତୁ ଏମିତି ଟେନସନ୍ ନେଉଛୁ କି? ହଁ।
ଲୋକ କହିବେ ବାହା ହେଇକି ବାରିଆର ଖାଲି ଯାଇଲା ଯା ପରୀକ୍ଷା ଦେଇତେ, କିନ୍ତୁ ପାଠ ସାଠ କିଛି ନାହିଁ।
ଲୋକ ସେମାନେ କିଛି ଭାବିବେନି ହେଲା।
ନା, ତୁ ଜାଣୁ।
ମୁଁ ଗୋଟେ କଥା କହିବି ଶୁଣ, ତୁମ ଯଦି ମାର୍କ କମ୍ ହେଇଗଲା, ଯିଏ ମାର୍କ ଦେଇଛନ୍ତି ତା ତ ମୁଁ କହିଲି ଆଉ 200 ମାର୍କ, 200 ମାର୍କ ତୁ ବଢ଼ିଯିବ।
ଏଇଟା ତ ମୁଁ ତାଙ୍କ ଗୋଡ଼ ମୁଣ୍ଡ ଲେଖି ଶୋଇଥାନ୍ତି।
ନା ନା, ଟେକି ଆଣିବେ ଆମ ଘରକୁ, ଆମ ମାର୍କ ବଢ଼ିଯିବ।
ମାର୍କ ବଢିବ, ମୋ ଦିଦି ଯେତିକି ମାର୍କ ସେତିକି ଯଥେଷ୍ଟ।
ତୁମ ଦିଦି, ତୁମ ଟ୍ୟୁସନ୍ ଦିଦିରେ କାନ୍ଦ ପାଳି ଆସିଛି ଏଥରକା। ଆଉ କଲେଜ କମ୍ ମାର୍କ ରହିବ, କଲେଜ ଯାଇପାରିବେନି। ଯଦି 500 ମାର୍କ ରହିବ ତାହେଲେ କଲେଜ ଯିବେ, ନହେଲେ ନାହିଁ।
500 ଦରକାର।
ହଁ, 450 ନେଇ କଲେଜ ଯାଇପାରିବନି।
କଥା ନେଇ ସେ ଯିବ।
ନା।
ସେ ବାହାନା ହେଇଥାନ୍ତା ଯାଇଥାନ୍ତା, ତୁମ କଥା ନେଇ ଖାଲି ଖାଲି
ଏକ ସ୍ୱାମୀ ଗୋଟେ ଗୋଟେ ରହିଲେ ନା ଆମ ମାନେ ଦେଶ ଉନ୍ନତି ହେଇଯିବ, 500 ରଖିକି କଲେଜ ଯିବ।
ଦେଶ ଉନ୍ନତି ହେଇଯିବ କାଳେ।
ଆଉ ଏଇ 100 200ର କଲେଜ ସିଲେକ୍ସନ୍ ହିଁ ହେବନି 500 ନ ରଖିନେ।
400 ମୁଁ ତ ସବୁ 450 ବାସ୍।
450 ରହିନେ ହେବନି।
ଆଉ 50 ମାର୍କ
ନୁହେଁ, ତୁମ କଥାରେ ବି ନୁହେଁ ହେଲା।
ହଉ ଦେଖିବା, ଆଡ଼ମିସନ୍ଟା କରିବ କିଏ? ତମେ କରିବ?
ବାବା କରିବେ।
ଆଡମିସନ ରାଉତ ହେଇଗଛି, ଜାଣ ନା ଏଇଟା ଆଗେ?
କିଏ କହିଲା ରାଉତ?
ବସାଇ ଶ୍ରାବଣୀ ରାଉତ, ଶ୍ରାବଣୀ ଦେ।
ଏଠି ଆମ ରାଉତ ଅଛି, ମୋ ବାବା ମୋ ସବୁ ଚିନ୍ତା କରି ହେଲା, ତମେ ବେଶୀ ପଇସା ଖର୍ଚ୍ଚ ହବ ନା, ହେଲେ କଲେଜରେ ଆଡ଼ମିସନ୍ କରେନି ହେଲା।
500 ମାର୍କ ଦରକାର।
500 ମାର୍କ
ଗଛରେ ଫଳିଛି।
ଟ୍ୟୁସନ ନ ଯାଇକି 500 ମାର୍କ ରଖିବ। ହଁ, ଟ୍ୟୁସନ ଦେଲନି ମତେ ଦେଇକି 10 କ୍ଲାସର ଯାଆନ୍ତା ଟ୍ୟୁସନ।
ଡେଲି ଟ୍ୟୁସନ୍ ହଉଲା, ପଚାରୁନ ତାକୁ, ଟ୍ୟୁସନ୍ ହଉନଥିଲ?
ଆଉ ତାହେଲେ ବିଶ୍ୱାସ ନେଇ କେନ ହବନି ବୋଲିକି ମାର୍କ।
ମୁଁ ତ କହୁଛି 500 ରହିବ, ତୁମ ଦିଦି ତାର ମନ ଦୁଃଖ କରୁଛନ୍ତି। ଆଉ ତ ତମେ ଆଇଲା ଟିକେ ହସୁଛି, ନହେଲେ ପୁରା ମନ ଦୁଃଖରେ ବସିଥିଲା।
କାଲି ସନ୍ଧ୍ୟାବେଳେ ଆମ ଘରକୁ ନେଇ ଚାଲିଯିବ ହେଲା ୟାକୁ।
ହୁଁ।
ତା ମାଇଣ୍ଡ ପୁରା ଫ୍ରେଶ ହେଇଯିବ। ଖାଲି ଉଖୁରି ଉଖୁରି ହଉଛି କେନେ?
ହେଲେ ଯାହା ହବ ନା, ଚିନ୍ତା କରି କିଛି ନାହିଁ।
ବାସ୍, ବିନ୍ଦାସ ଖାଇବୁ, ବିନ୍ଦାସ ଘୁରିବୁ।
ଆମର କଣ?
ପାଠ ଟ୍ୟୁସନ ଦିଏ, ଟ୍ୟୁସନ କରିବା, ଘରେ କିସ ପାଇଁ କରିବା?
ବିନ୍ଦାସ ଖାଇବୁ, ଘୁରିବୁ, ତାପରେ ଠିକ ମାଟ୍ରିକ ବେଳେ ମୋର ତମରି ମାନେ ବି ସିଚୁଏସନ ଆସିବ।
ଖାଉ।
ଏରକ ମୁଣ୍ଡ ହାତ ଦେଇକି ବସିବେ।
ଯେତେବେଳେ କହିବ, ଯେତେବେଳେ ଖାଇବ ସେତେବେଳେ ଦେଖାହବ। ତୁ ଏରକମ ଟ୍ୟୁସନ ଦେଇଦବୁ, ଆମେ ଘରେ ଯାଇକି କରିବା ନାହିଁ। ଉଛା ଟିଭି ଦେଖିଲେ ଲାଭ ଦବ, ଖାଲି ଖାଲି କରିବା ଟ୍ୟୁସନ କରିବା, ଟ୍ୟୁସନ ପାଠ ଟ୍ୟୁସନ, ଘରେ ତ ଟିଭି ଦେଖିବା, ସ୍କୁଲ ପାଠ ସ୍କୁଲ।
ତୁମେ କନଫିଡେଣ୍ଟର କେତେ ଲେଖିଛ? କେତେ ମାର୍କ ଆସିବ ତୁମ କନଫିଡେଣ୍ଟର?
ମୁଁ ତ ଆଶା କରୁଛି ମୋ 450 ଉପରକୁ ଆସିବ।
450 ଉପରକୁ? ହଉ, 480 ଯଦି ରଖିବ ତାହେଲେ କଲେଜ ଯିବ।
480?
ହଁ।
480 ରହିଯିବ ବୋଧେ, 500 ରଖିପାରିବିନି।
ରଖିପାରିବନି? ଅକାତ ବାହାରେ ନା?
ଅକାତ ବାହାରେ ନୁହେଁ, ତମରି ପାଇଁ ହେଲା।
ମୋ ପାଇଁ କିସ?
ତମେ ବାହାର ଲୋକ ମତେ ନ ବାହାରିଥିଲେ ନା ବି 550 ଥୁଆ ପୁରା।
ହଁ, ମୁଁ ଜାଣେ, ତୁ ପୁରା 600 ମାର୍କ ନିଅନ୍ତି।
550 ଆଣିଥାନ୍ତି।
ହସୁଛୁ ଯେ, ସତରେ ମୁଁ କହୁଛି।
ହଁ।
550 ଆଣିଥାନ୍ତି ପୁରା।
550 ଯୋଗୁ 600 ଯେ ତୁ ସେଟା ଖଡ଼ି ବରା କରିଥିଲୁ।
ସ୍କୁଲର ଟପର ହେଇଥାନ୍ତି।
ହଁ, ମୁଁ ଜାଣେ।
ମୁଁ ବି ଜାଣିଥିଲି।
ଟପର ଲିଷ୍ଟଟା ଲେଖା ହେଇଥିଲା, ଖାଲି ତୁ ବାହା ହେଇଗଲା ଆଳୁ ତଳକୁ ପଳେଇଲୁ।
ଖାଲିଟା ବାହାର ଲୋକ ନାଇଁ, ଆଗକୁ ଗଲ ନା, ଏବେ ତ ବାହାର ନେଇଥାନ୍ତା ରେଜଲ୍ଟ ବାହାରିବା ପୂର୍ବରୁ ନା ପରେ।
ହଁ, ଏଇଟା ତ ଦୁଃଖର କାରଣ ତ। ହଁ, ଆମର ତ କୁଆଡ଼େ ଚାଲିଯିବୁ।
ମୁଁ କେତେ ବିନ୍ଦାସ ଘୁରିଥାନ୍ତି, ଖେଳିଥାନ୍ତି, ବୁଲିଥାନ୍ତି।
ଖେଳୁ ତ ସବୁ ଭେଣି ମନା କରିଛନ୍ତି କି?
ବାଇଗଣ ପୋଡ଼ା କରିଦିଅ, ପଖାଳ ଖାଇଦବ, ଟିକେ ମନ ଶାନ୍ତି ହେଇଯିବ।
ଉଛା ତ ସେତେବେଳେ ତ ଖେଳତେ ସହିତ କେହି ନଥିଲେ, ଆମେ ଖେଳୁଥିଲୁ। ଉଛା ଭେଣି ବି ଭେଣିଙ୍କ ସହିତ ଖେଳିବେ।
ଆମ ସହିତ ବି ଖେଳିବ, ଆମେ ବି କଟି ଛୁଆ, ବଡ଼ ଛୁଆ ହେଇଥିଲୁ।
ଦିଦି, ଆଉ ମନ ଦୁଃଖ କର ନା, ମାଇଣ୍ଡ ପୁରା ଫ୍ରେଶ କରିଦେ।
ଭଲ ରେଜଲ୍ଟ ଆସିବ।
ସେ ଦେଖିଲା ତ ସେତେବେଳେ ଦେଖାଯିବ। ଏଦିନ ମନ ଦୁଃଖ କରି କିଛି ନାହିଁ, ନହେଲେ ରେଜଲ୍ଟ ବାହାର ମନ ଦୁଃଖ କରିବୁ କିସ ଅଛି?
ହଁ, ସେତେବେଳେ
ସେତେବେଳେ କିଛି ଅସୁବିଧା ନାହିଁ। ଏଦିନ ଖାଲି ଖାଲି ଖାଇ ନ ଖାଇ ଆଖି ଗୁଡ଼ା ନେଇ ଗଳିଗଲାନି, ଜାଣିନା ତୁ କେତେ ଖରାପ ଦେଖାଗଲୁନି।
ହାତ ସରୁଆ ହେଇଗଲାଣି।
ନାଇଁ, ମୁହଁଟା ନେଇ କଳା କାଠ ପଡ଼ିଗଲାନି।
ଗୋଡ଼ଟା ନେଇ ପୁରା ଇଏ ହେଇଗଲାଣି।
ହୀରାଟା ନେଇ କଳା ପଡ଼ିଗଲାନି, କୁଇଲା ପଡ଼ିଗଲାନି କିସ। ହଉ, ତୁ କାଁ ପାଇଁ ପଡ଼ିଗଲେ ହେଲା।
କଞ୍ଚୁ ନାହିଁ।
ଆଉ ମନ ଦୁଃଖ, ମନ ଦୁଃଖ କରୁଛି, ମନ ଦୁଃଖ ଯାହା କାନ୍ଦିଆ ସେଇଆ।
ମନ ଦୁଃଖ ହବ ନାହିଁ, ତମର 10 କ୍ଲାସ୍ ହୁଅ, ତମେ ଜାଣିପାରୁନ।
10 କ୍ଲାସ୍, 9 କ୍ଲାସ୍।
ଆଉ 2 ଦିନ ପରେ ତ 10 କ୍ଲାସ୍। ଆଜି 9 କ୍ଲାସ୍ ପରେ କାଲି ସକାଳ ପାଇଁ 10 କ୍ଲାସ୍। ଆମେ ଯଦି କରିବା, ଆମର ଆଳୁ ଆଣିବେ ନା, ଭାଜି ବି କରିଦେଇପାରିବା, ଝୋଳ ବି କରିଦେଇପାରିବା।
ଆଉ କଣ ହେଇଛି?
ଯଦି ପାଇଲେ ତ ତୁମକୁ ଡାକିବା, ଯିବ।
ଛାଲ ଖାନ୍ଦି ପୁରା କମାର
ତୁ କମାର ଭେଣି ଖାଇବୁ।
ମୁଁ ରଖିବିନି କମାର, 450 ଢେର।
ଆମେ ବି ରଖିବାନି।
କହୁଛୁ ଯେ କମାର
ଆଳୁ ଆଣିବ ସିଏ, ଆଳୁ ଆଣିବ, କିନ୍ତୁ ମୁଁ 500 ରଖିବି।
500।
ମୋ କଥା ଶୁଣ, କହିଲେ ଏମିତି ସେଇଟା ସତ।
500 ଉପରକୁ, 500 ତଳକୁ କରିବିନି।
ମୋର 450।
450 ରଖିଦେବୁ ତୁ?
450 ନ ହଉ, 400 ତ ରଖିପାରିବି।
400 କିଛି ହବନି।
ସେତେବେଳକୁ ଦେଖାଯାଉ କିସ ହଉଛି।
ମୁଁ ନିଶ୍ଚୟ 500 ଉପରକୁ ରଖିବି, 500
ମୁଁ 450।
ମୁଁ ତ ରାତି ଦିନ ଏକ କରିକି ପାଠ ପଢ଼ିମି, ପୁରା ମୋ ଦିଦି ଭଳିଆ।
ହଉ, ଠିକ୍ ଅଛି, ଆଉ ମନ ଦୁଃଖ କରନି, ଆସ ଆସ। ଫାଇନାଲି ଶ୍ରଦ୍ଧାକୁ ବୁଝିକି ନେଇ ଆସିଲି। ସେ ମନ ଦୁଃଖ କରୁଥିଲେ, କାନ୍ଦୁଥିଲେ ବି। ତ ସିଏ କ'ଣ କହିବେ?
ଆଉ ବହୁତ ଦିନ ହେଲା ଆମେ ଭିଡ଼ିଓ ବନେଇ ପାରୁନଥିଲେ, ସେଥିପାଇଁ ସୋ ସରି। ଆଉ ମୋର ତ ଏବେ ମେଟ୍ରିକ୍ ରେଜଲ୍ଟ ବାହାରିବାର ଅଛି 18 ତାରିଖ, ସେଥିପାଇଁ ମୋ ମୁଡ଼୍ ଅଫ୍ ଟିକେ ଅଛି। ଆଉ ୟା ଆଜିଠାରୁ ଆମେ କଣ୍ଟିନ୍ୟୁ ଭିଡ଼ିଓ ପକେଇବା, ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗ ଅପେକ୍ଷା ଆହୁରି ଭଲ ପାଇବା ଦିଅନ୍ତୁ।
ତ ଫାଇନାଲି ମୁଁ ଆଜି ବହୁତ ସାରା ଖୁସି, କାହିଁକି ନା ଉଦିତ ଭାଇଙ୍କ ସହ ଯେଉଁ ଭିଡ଼ିଓ ଆମେ କରିଥିଲେ, ତ ସେଟାରେ କେତେ ଭ୍ୟୁ ଆସିଥିଲା ସେଟାରେ?
16K।
16K ଆସିଛି। ତ ବହୁତ ସାରା ଖୁସି। ତ କଣ୍ଟିନ୍ୟୁ ଏବେ ବି ବଢ଼ି ଚାଲିଛି ଭ୍ୟୁ, ତ ବହୁତ ସାରା ଖୁସି ଲାଗୁଛି ବି। ଆଉ ସବୁ ଭିଡ଼ିଓ ବି ଆମର ବହୁତ ଭଲ ଭ୍ୟୁ ଯାଉଛି। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର
ଆଉ ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ଆପଣମାନଙ୍କୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବା।
ଆଉ ଏମିତିରେ ଆମେ ଭଲ ଭଲ କଣ୍ଟେଣ୍ଟ ବି ଦେଉଥିବା। ତ ଏବେ ବି ତ ଯେତେ ଭିଡ଼ିଓ ଆମେ ବନେଇଛେ, ଭଲ ଭ୍ୟୁ ଆସିଛି। ଆଉ ଏମିତିରେ ବି ଆପଣମାନେ ବହୁତ ଭଲ ପାଇବା ଆମକୁ ଦେଉଛନ୍ତି। ଏମିତି ଆଉ ଦେଇ ଚାଲନ୍ତୁ, ବହୁତ ମାତ୍ରାରେ ଦେଇ ଚାଲନ୍ତୁ। ଆଉ ଆମ ଦୁଇ ଜଣ କାଳେ ଗଲେ? ଆମ ପାର୍ଟନର ଆସ, କାଳେ ଗଲ? ତୁମେ କିଛି କହିବ କି ଆଉ?
ଖଟା ଆମ୍ବ, ଖଟା ଆମ୍ବ କିଏ ଖାଇବ ଜଲ୍ଦି କମେଣ୍ଟ କର।
ଦହି ପଖାଳ ଗରମରେ କିଏ ଖାଇବ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କଲେ ଦହି ପଖାଳ ଦେବ ଆଉ।
ହଁ, ପୁରା ନିହାତି ଆମେ ଦହି ପଖାଳ ଖାଇବା ପାଇଁ ଦବୁ। ଆଉ ଯାହାର ଖାଇତେ ଇଚ୍ଛା ଅଛି କମେଣ୍ଟ ବି କରିଦିଅନ୍ତୁ। ଦହି ପଖାଳ ଆମ ଘରକୁ ଆସିବ, ସତ କହୁଛି ମୁଁ। ଦହି ପଖାଳ, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ପୁରା, ଆଉ ବଡ଼ି ଚଟୁଣି, ଆଉ ହେଲା ବାଇଗଣ ଚଟୁଣି ପୁରା ଦେଇଦେବି।
ଆଉ ଆମ ଭିଡ଼ିଓକୁ ଏମିତି ସପୋର୍ଟ କରିଥାନ୍ତୁ।
ଦେଖିଥାନ୍ତୁ।
ଦେଖୁଥାନ୍ତୁ।
ବହୁତ ମାତ୍ରାରେ।
ସବୁଦିନ ବହୁତ ମାତ୍ରାରେ ଦେଖୁଥାନ୍ତୁ।
କରନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଦେଖିକି।
ଆଜି ପାଇଁ ଏତିକି, ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଟାଟା।